ରାଜକନିକା ଦୀର୍ଘଦିନ ହେବ ସମସ୍ତ କାର୍ଯ୍ୟରେ ବହୁ ଅନିୟମିତତା କରି ଚର୍ଚ୍ଚାରେ ରହି ଆସୁଥିବା ବେଳେ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ପୁଣି ଆଜି ଆଉ ଏକ ବିବାଦରେ ଛନ୍ଦି ହୋଇଛି। କୌଣସି ଆଗୁଆ ସୂଚନା ନ ଦେଇ ଓ ଖୋଦ୍ ସିଡିପିଓ ଅନୁପସ୍ଥିତ ଥିବାବେଳେ ତରବରିଆ ଭାବରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀଙ୍କୁ ଦୁଇଟି ନିଆଁ ଲିଭା ପାଇଁ ବାଲି ରଖିବାକୁ ବାଲ୍ଟି ଓ ବ୍ୟାଗରେ ଏକ କପଡ଼ା ଦିଆଯାଇଛି। ତେବେ ଏ ବାବଦକୁ କେତେ ପରିମାଣର ଅର୍ଥ ମଞ୍ଜୁର ହୋଇଛି, କେଉଁ ଏଜେନ୍ସି କେଉଁ ମାନର କ'ଣ କ'ଣ ସାମଗ୍ରୀ ଦେବ, ସେ ବାବଦରେ ଅଙ୍ଗନବାଡି କର୍ମୀମାନେ କୌଣସି ସୂଚନା ମଧ୍ୟ ପାଇନାହାନ୍ତି। ଅଙ୍ଗନବାଡି କର୍ମୀଙ୍କୁ ତଳିଆ କର୍ମଚାରୀ ରେଜିଷ୍ଟ୍ରାରରେ ଦସ୍ତଖତ କରାଇ ଏହି ଜିନିଷ ଧରାଇ ଦେଉଥିବା ବେଳେ ସେମାନେ ଏହାର ବ୍ୟବହାର ପାଇଁ କୌଣସି ତାଲିମ ମଧ୍ୟ ନେଇନଥିବା କହିଛନ୍ତି। ଅତୀତରେ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ଏଜେନ୍ସି ଦ୍ୱାରା ବ୍ଲୁଟୁଥ୍, ରାକ୍, ଖେଳନା, ଓଜନ ଯନ୍ତ୍ର ଭଳି ବହୁ ସାମଗ୍ରୀ ପ୍ରଦାନ ବେଳେ ନିମ୍ନମାନର ସାମଗ୍ରୀ ଦେଇ ଠକିଥିବା ଗୁରୁତର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ତଦନ୍ତ କରାଯାଇ ନାହିଁ। ଏଠାରେ ଦୀର୍ଘ ଦିନ ହେବ ସ୍ଥାୟୀ ସିଡିପିଓ ନ ରହିବା, ଆଳି ସିଡିପିଓ ଚାର୍ଜରେ ରହିବା କାରଣରୁ ଦୁଇ ଜଣ ସୁପରଭାଇଜର ସବୁ କଥାରେ ନିଜର ମନମାନି ଚଳାଇ ଆସିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସରକାରୀ ଅର୍ଥରେ କର୍ମୀମାନେ ଦସ୍ତଖତ, ବିଭିନ୍ନ ସାମଗ୍ରୀ କ୍ରୟ ପାଇଁ ଅର୍ଥ ପ୍ରଦାନ କରାଯାଉଥିବା ବେଳେ କର୍ମୀ କିଛି ଜାଣୁନଥିବାରୁ ଏଥିରେ ସିଧାସଳଖ ଘୋଟାଲା ହେଉଥିବା ସ୍ପଷ୍ଟ ହୋଇଛି। ତେବେ ଛୋଟ ଛୋଟ ପିଲାଙ୍କ ପାଇଁ ସରକାରୀ ବ୍ୟବସ୍ଥା ଓ କାର୍ଯ୍ୟକ୍ରମରୁ ସିଂହଭାଗ ଲୁଟି ଏଜେନ୍ସି ଓ ଅଧିକାରୀ ମାଲାମାଲ ହେଉଥିବା ବେଳେ ବିଚରା କର୍ମୀ ହାତ କାଟି ଲେଖିଦେଇ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି। ରାଜକନିକା ଶିଶୁ ବିକାଶ ପ୍ରକଳ୍ପରେ ଜାରି ରହିଥିବା ବିବିଧ ଆର୍ଥିକ ଅନିୟମିତତା ଭଳି ଫାୟାର ସେଫ୍ଟି କିଟ୍ ପ୍ରଦାନରେ ଥିବା ଅନ୍ଧାରୀ ଦିଗ ସମ୍ପର୍କରେ ଜିଲ୍ଲାପାଳ ମହୋଦୟ ତଦନ୍ତ କରିବାକୁ ଦାବି ହୋଇଛି।
ଆଚ୍ଛା, ଯଦି ଅଙ୍ଗନବାଡ଼ିରେ କେବେ ବାଇଚାନ୍ସ ଲାଗିଯାଏ ନିଆଁ ଗ୍ୟାସ୍ ଥ୍ରୁରେ, ତ ଏଇ ବାଲ୍ଟି ଥ୍ରୁରେ ଆମେ ବାଲି ପୁରେଇକି ତାକୁ ଲିଭେଇବୁ। ଆଉ ତା ସାଙ୍ଗରେ ଆକୁ ଦେଇଛନ୍ତି, ତା ଭିତରେ ଗୋଟେ କପଡ଼ା ଅଛି, ତାକୁ ବି ଆମେ ବ୍ୟବହାର କରିବୁ। ଆମକୁ ଦେଇନାହାନ୍ତି କିଛି ଟ୍ରେନିଂ ଫାୟାର ବିଷୟରେ, କିନ୍ତୁ ଆମେ ନଉଛୁ, ପର ମୁହୂର୍ତ୍ତରେ ଆମକୁ ଟ୍ରେନିଂ ଦେବେ।
ଆଜି ଆମକୁ ଆମ ଅଫିସ ଡାକିଥିଲେ। ଆମେ ଅଫିସରୁ ଆମେ ଫାୟାର ବାଲ୍ଟି ଦୁଇଟା ଆଉ ଗୋଟେ କପଡ଼ା ଖଣ୍ଡେ ନେଉଛୁ। ଆମ ଅଙ୍ଗନବାଡ଼ି ସେଣ୍ଟର ଯଦି କୌଣସି କାରଣରୁ ନିଆଁ ଲାଗିଗଲା, ଆମେ ତାକୁ ବ୍ୟବହାର କରିବୁ। ଆଉ ତାପରେ ବି ଆମ ଆଖପାଖରେ କୌଣସି ଜାଗାରେ ନିଆଁ ଲାଗିଲେ ଆମେ ମଧ୍ୟ ଏଟାକୁ ବ୍ୟବହାର କରିପାରିବୁ।
ଦେଖନ୍ତୁ, ରାଜକନିକା ଅଙ୍ଗନବାଡି କେନ୍ଦ୍ର ହେଉଛି କିଛି ବ୍ୟକ୍ତିଗତ ଭାବରେ ରାଜନେତା ଏବଂ କିଛି ଯୋଉ ପୁରୁଣା କର୍ମଚାରୀ, ସୁପରଭାଇଜର ମାନେ ଅଛନ୍ତି, ତାଙ୍କର ଏଇଟା ହେଉଛି ଅମଳର କ୍ଷେତ୍ର ପାଲଟିଛି। ସମ୍ପୂର୍ଣ୍ଣ ଅଙ୍ଗନବାଡି କେନ୍ଦ୍ରର 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମଚାରୀଙ୍କୁ ଅନ୍ଧାରରେ ରଖିକିରି ଯେତେବେଳେ ବ୍ଲୁଟୁଥ୍ କିଣା ହଉ, ର୍ୟାକ୍ କିଣା ହଉ, ଖେଳନା କିଣା ହଉ, ଜୋତା ଦିଆ ହଉ, ଡ୍ରେସ୍ ଦିଆ ହଉ, ଏମାନେ କିଛି ଜାଣନ୍ତିନି। ଉପରୁ କିଏ ଅର୍ଡର କରିଦବ, ଅମୁକ ଲୋକ ଦବ, ଇଏ ଖାଲି ଯାଇ ତାଙ୍କ ଆଜ୍ଞା ପାଳନ କରିବା କଥା। ନା ଡ୍ରେସ୍ର କିଛି ମାନ ନେଉଛି, ନା ସଠିକ ଢଙ୍ଗରେ ଖାଦ୍ୟପେୟ ଦିଆଯାଉଛି, ନା ରୋଷେଇ ହେଉଛି, ନା କୋଉ କଥା ହେଉଛି, କିଛି ହଉନି। କିଛି ସମୟରେ ଏଠିକାର କିଛି ନେତା ଏବଂ କିଛି ପୁରୁଣା କର୍ମଚାରୀ ଥିଲେ, ଇଏ ଏକ ଥଇଥାନ କେନ୍ଦ୍ର ପାଲଟିଥିଲା ଅଙ୍ଗନବାଡି କେନ୍ଦ୍ର। ତାଙ୍କ ଦ୍ୱାରା ସେମାନେ ସବୁ ଏଠି ନିଯୁକ୍ତି ହେଇଛନ୍ତି ଏବଂ
ଏ ଯୋଉ 2 ଦିନ ତଳେ ଯୋଉ ଫାୟାର କିଟ୍ ଆଉ ଫାୟାର ବାଲ୍ଟି ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ବାଣ୍ଟିଲେ, ସେ ବାବଦରେ ଆପଣ କଣ କହିବେ?
ଦେଖନ୍ତୁ, ସେ ସବୁଠାରୁ ବଡ଼ କଥା ହଉଛି, ବିନା ଟ୍ରେନିଂରେ ଯୁଦ୍ଧ କରିବାକୁ କି ବ୍ୟବହାର କରିବାକୁ କେମିତି ତାଙ୍କୁ ତରିକା ନ ଶିଖେଇକି ତାଙ୍କୁ ହାତରେ ଧରେଇଦେବା ଅର୍ଥ କଣ ହଉଛି? କୋଉଟା ଏଜେନ୍ସି କି ଦିଆହେଇଛି, ତୁ ନେଇକି ଦେଇଦେବୁ, ଇଏ ବିନା ଟ୍ରେନିଂ ସବୁ ନେଇଯିବେ।
ତ ଆପଣ ରାଜକନିକାର ବରିଷ୍ଠ ସାମ୍ବାଦିକ ହିସାବରେ କଣ କହିବେ ଯେ ସିଡିପିଓ?
ଦେଖନ୍ତୁ, ଇଏ ସମୁଦାୟ ରାଜକନିକା ଅଫିସ ଦପ୍ତର ବର୍ତ୍ତମାନ ଘୋଟାଲାର କେନ୍ଦ୍ରବିନ୍ଦୁ ପାଲଟିଛି। ଇଏ ସରକାର ଆସିବା ପରେ ନୀତି ନୈତିକତା ବିହୀନ ଚାଲିଛି। ଏଠି କେବଳ ଲାଞ୍ଚ, ତୋଷାମଦି, ପିସିରେ କେବଳ ସରକାର ଏଠି ଚାଲିଛି, ସିଷ୍ଟମ ସବୁ ଚାଲିଛି। ତାର ଇଏ ନମୁନା ଏଠି ଦେଖୁଛନ୍ତି। ଥାନା, ଫାଣ୍ଡି, ତହସିଲ, ବ୍ଲକ ସବୁଠି ସେଇ ଗୋଟିଏ ପ୍ରକାର ଅବସ୍ଥା।
ନାଇଁ, ଏତେ ବଡ ଯୋଉ ଫାୟାର କିଟ୍ ଆୱାରନେସ୍ ପାଇଁ ସେମାନେ ଦେଲେ, ଛୋଟ ଛୋଟ କୋମଳମତି ପିଲା, କିନ୍ତୁ କେହି ବରିଷ୍ଠ ପଦାଧିକାରୀ ନଥିଲେ।
ଦେଖନ୍ତୁ, ଏଠି ସିଡିପିଓ ବୋଇଲେ ଶବ୍ଦ ଏଠି କେହି ନାହାନ୍ତି। 2 ବର୍ଷ ଧରି ଇନଚାର୍ଜ ସବୁ ରହୁଛନ୍ତି। ଇଏ ଯିଏ ଅଛନ୍ତି, ଇଏ 30 ତାରିଖ ପଳେଇବେ। ତାପରେ ଉପରୁ ସବୁ ଏଠି ନିୟନ୍ତ୍ରଣ ହଉଛି। ଏଠି ତଳିଆ କର୍ମଚାରୀ ରହିକିରି ଅଙ୍ଗନବାଡି ଦିଦିଙ୍କୁ ଖାତାରେ ଲେଖେଇକିରି କିଟ୍ ଧରେଇ ଦେଲେ। ସେ କିଟ୍ କଣ, କିଟ୍ର ଫୁଲ ଫର୍ମ ସେମାନେ ଜାଣିନାହାନ୍ତି। ସେ କଣ ବ୍ୟବହାର ନେଇ କରିବେ? ସେ କିଟ୍ର କେତେ ରହିଛି, ନିମ୍ନ ମାନ ରହିଛି, ମାନ କଣ, ତାର ବ୍ୟବହାର କଣ, କିଛି ସେମାନେ ଜାଣିନାହାନ୍ତି। ଧରେଇଦେଲେ, ନେଇକି ପଳେଇଲେ, ଆଉ କଣ ଏଠି କହିବ କିଏ, ଶୁଣିବ କିଏ? ସମ୍ପୂର୍ଣ୍ଣ ତୋଷାମତିରେ ଏବଂ ପକ୍ଷପାତିତାରେ ପିସିରେ ଏଇ ଯୋଉ ଅଫିସ ଦପ୍ତର ସବୁ ବୁଡ଼ିଛି।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।